ଗାଈ ବୃଷ ଚୋର ଗ୍ୟାଙ୍ଗର ଆତଙ୍କ, ଗ୍ରାମବାସୀଙ୍କ ସତର୍କତାରେ ଫେଲ୍ ହେଲା ବଡ଼ ଚୋରି ଚକ୍ରାନ୍ତ। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ଥାନା ଅଞ୍ଚଳରେ ପୁଣି ମାତିଛି ଗାଈ ଚୋର ଗ୍ୟାଙ୍ଗ। ଡେମୁପଡ଼ା ଗାଁରେ ଶନିବାର ମଧ୍ୟରାତ୍ରିରେ ଗାଈ ଚୋରି କରିବାକୁ ଆସିଥିବା ଦୁର୍ବୃତ୍ତମାନେ ଗ୍ରାମବାସୀଙ୍କ ସତର୍କତା ଦେଖି ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ତେବେ ପଳାଇବା ବେଳେ ଛାଡ଼ି ଯାଇଛନ୍ତି ଦଉଡ଼ି, ଏୟାର ବ୍ୟାଗ୍ ଏବଂ ବ୍ୟାଙ୍କ ପାସବୁକ୍, ଯାହା ଏବେ ପୋଲିସ ତଦନ୍ତର ମୁଖ୍ୟ ସୂତ୍ର ପାଲଟିଛି। ଗତ ଏକ ମାସ ଭିତରେ ଏହି ଅଞ୍ଚଳରୁ 40ରୁ ଅଧିକ ଗାଈ ବାଛୁରୀ ଚୋରି ହୋଇଥିବାରୁ ଗ୍ରାମବାସୀଙ୍କ ମଧ୍ୟରେ ଚରମ ଆତଙ୍କ ଖେଳିଯାଇଛି। ଚୋରମାନେ ଦିନରେ ଗାଁ ଘୁରି ନଜର ରଖୁଛନ୍ତି ଏବଂ ରାତି ହେଲେ ଚୋରି କରୁଥିବାର ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଶନିବାର ରାତି ପ୍ରାୟ 11:30 ବେଳେ କିଛି ଗ୍ରାମବାସୀ ନିଖୋଜ ମବେଶୀ ଖୋଜୁଥିବା ସମୟରେ ସନ୍ଦେହଜନକ ସୃଷ୍ଟି ହୋଇଥିଲା। ଗ୍ରାମବାସୀଙ୍କୁ ଦେଖି 4ରୁ 5 ଜଣ ଯୁବକ ଅନ୍ଧାରର ସୁଯୋଗ ନେଇ ଦୌଡ଼ି ପଳାଇ ଯାଇଥିଲେ। ସୂଚନା ଅନୁସାରେ ସେମାନେ ଏକ ପିକଅପ୍ ଭ୍ୟାନ୍ରେ ଆସି ଗାଈକୁ ଲୋଡ୍ କରି ନେବା ପାଇଁ ପ୍ରସ୍ତୁତି କରୁଥିଲେ। ଘଟଣାସ୍ଥଳରୁ ପୋଲିସ 10ଟିରୁ ଅଧିକ ଗାଈ ବାନ୍ଧିବା ଦଉଡ଼ି, ଏକ କଳା ଏୟାରବ୍ୟାଗ୍ ଏବଂ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ପାସବୁକ୍କୁ ଜବତ କରିଛି। ପାସବୁକ୍ ବଡ଼ଗାଁର ଜଣେ ଯୁବକଙ୍କ ନାଁରେ ଥିବା ସୂଚନା ମିଳିଛି। ତେବେ ଏହି ସୂତ୍ରକୁ ଆଧାର କରି ଚୋର ଗ୍ୟାଙ୍ଗର ପର୍ଦ୍ଦାଫାଶ ପାଇଁ ପୋଲିସ ତଦନ୍ତ ଜୋରଦାର କରିଛି। ଲଗାତାର ଚୋରି ଘଟଣାରେ ଗ୍ରାମବାସୀଙ୍କ ମଧ୍ୟରେ ଭୟ ଏବଂ ଅସନ୍ତୋଷ ବଢ଼ିବା ସହ ପୋଲିସ ପ୍ରଶାସନ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନର ଚାପ ବଢ଼ିଛି। ଗ୍ରାମବାସୀଙ୍କ ଦାବି ଯେ ଶୀଘ୍ର ଏହି ଚୋର ଗ୍ୟାଙ୍ଗକୁ ଗିରଫ କରାଯାଉ ଏବଂ ଚୋରି ହୋଇଥିବା ଜିନିଷକୁ ମଧ୍ୟ ଫେରାଇ ଅଣାଯାଉ।
ଆଜ୍ଞା, ତିର୍ନା ଧୁନସନା ମୋର୍ ନା। ମୋର୍ ବଲଦ ପଟେ ହଲେ ହଜି ଯାଇଛି ପରଦିନ ରାତି। ଆଉ ଖୋଜି କେନେ ଆମେ ବାହାରିଲୁ ବୋଲେ ଇରା ଛାଡ଼ିକିରି ବତକି ଦେଇଛନ୍।
ମୋର୍ ନାଁ ଆଜ୍ଞା ଗଣେଶ କରସେଲ, ମୁଇଁ ବନିପା ଗିରିପାର ଆଏ। ମୋର୍ ଏକ ହଲ ବଲଦ ହଜେଇଛନ୍। ଇଟା ପରଦିନର କଥା। ପରଦିନ ରାତିରେ ହଜିଛି। ଇଟା ଏଇ ଦୌରା ସବୁ ରାତିରେ ମିଳିଲା, ସକାଳେ ମିଳିଲା। ଏଗୁରା କେତେ ଜଣ ଦୌଡ଼ିଲାଟା ଆଜ୍ଞା ମୁଁ ତ ଜାଣିନି। ମୁଁ ଟିକେ ମାତିଥିଲି ଦାରୁ ପିସି ଟିକେ, ମୁଁ ମାତିକିରି ଶୋଇଥିଲି। ହଁ, ଦେଖିଲେ ସେମାନେ ସକାଳେ କଥାବାର୍ତ୍ତା ସବୁ।
ଆଜ୍ଞା, ମୋର୍ ନାମ ଦିଲ୍ଲୀପ କିଷାନ। ଆଜ୍ଞା, ମୋର୍ ବଲଦ ହଲେ ପରଦିନ ପାର ହେଇଗଲା।
ଆଚ୍ଛା, ହେଲେ
ଆଉ ସେଟା ରାତି ଆମେ ଖୋଜି ଦେଖିଲୁ ଯେ ଇରା ଦୌଡ଼ି ଦେଇଛନ୍।
ଦୌଡ଼ି ଦେଲେ?
ହଁ, ପିକଅପ୍ ଗୋଟେ ଗାଡ଼ିର ଚିହ୍ନା ପାଇଲୁ।
ପାଇଲ?
ପାଇଲୁ, ଚିହ୍ନାଟା ପାଇଲୁ। କିନ୍ତୁ ମାନେ ଗାଡ଼ି କେନି ଦେଖି ଏଇଟା ଆଜ୍ଞା ତାଙ୍କର ଦୌରାର ଛାଡ଼ିକିରି ପଳେଇ ଯାଇଥିଲେ।
ମୋର୍ ନାଁ ଉଜ୍ଜଳ ଲାକରା ହେ। ଆଦେ ସେ ଆମର ଅଧା ବଲଦ ନି ଆସିଥାଇ ବେଲେ, ହଁ, ଇ ଗଲା ରାତି ବେଲେ ଖୁଜି କାଜେ ଆଉ ଘିଡ଼ ଘିଡ଼ ଚଡ଼ ଚଡ଼ ହେଲା ବେଲେ ବଲଦ ଗୁରା କେନ୍ଦି ଅଛେ କହିକିରି ଆମେ ଖୁଜି କାଜେ ବାହାରଲୁ କହ। ବାହାରଲୁ ଆଦେ ଆଉ ଫେର ଥିଲେ ଦୁଇ ତିନି ଜଣ କେତେ ଥିଲୁ, ହେଲେ ସଭେ ଭେଟ ଘାଟ ହେଇଗଲୁ। ସେ ଆସିଲା ବେଲକେ କିନି ଚାରି ଜଣ କେତେ ଥିଲେ, ଚାରି ପାଞ୍ଚ ଜଣ ଥିଲେ କି କେନ୍ତା ଯେ ଅନ୍ଧାର ଥି ଆମେ ଦେଖିନି ପାରି କହ। ଦୌଡ଼ି ଦେଲେ, ଦୌଡ଼ି ଦେଲେ, ତାପରେ ହେଟା ତ ଗଲା, ଦୌଡ଼ି ଦେଲେ, ଆମେ ଜାଣିନି ପାରି। ପଛେ ଦେଖୁଛୁ, ହେଲେ ସମସ୍ତେ ଦେଖୁଛୁ ଯେ ତାନୁ ଗାଏ ଗୋରୁ ଯେ କିଛି ନିନ ଘରେ। ମୋରଟା ତ ଦେ ଜର୍ସି ଲେଖେ ଗାଏ ପଟେ ଥିଲା, ସେଟା ହଜିଗଲା। ଆଉ ଫନ୍ଦା ବଲଦଟେ ଗୁଟେ ଥିଲା, ଦୁଇଟା ଥିଲା ଯେ ଗୁଟେଟା ନେଇଗଲେ, ହେଟା ଫେର ହଜିଗଲା। ଆଉ ଦିନେ ଫୁଟବଲ ଫିଲ୍ଡରେ ଏଇ ରସିଗରା ଫେର ଦିନେ ଧରି ଆନୁଛୁ, ତାର ଆଘୁନ ରସିଗରା ଗୁରୁଦେ ଥିଲା ସେଟାକେ ପରଦିନ ଦିନେ ଫେର ରାତି ଫେର ଆସି ଦିନେ ଫେର ସେ ଫୁଟବଲ ଫିଲ୍ଡ ହେଲେ ଆମେ ତ ସବୁଦିନେ 6 7 ବସିକି ପୁରା ଆମର ପଡ଼ାର ଭାଉଁରେ ବଲଦ ଗରାକେ ଖୋଜୁଥିସୁଁ। ହେଲେ ଗରମ ଥିର ଲାଗି ସେ ଗାଏ ଗୋରୁକେ ଢୁକା।
ରାଜଗାଙ୍ଗପୁରରୁ ରାଜେଶ ଦାଇମାଙ୍କ ରିପୋର୍ଟ, ଓଟି ଲାଇଭ୍।